ପ୍ରମ ହିଁ ସତ୍ୟ, ପ୍ରମ ହିଁ ଶାଶ୍ୱତ, ପ୍ରମ ହିଁ ଚିରନ୍ତନ। ସମୟ ଥିଲା ଯେତେବେଳେ ତାଙ୍କ ପ୍ରେମିକା ସମ୍ପୂର୍ଣ୍ଣ ଭଲ ଥିଲେ, ସମ୍ପୂର୍ଣ୍ଣ ସିଧା ହେଇ ଚାଲିପାରୁଥିଲେ, କାମ କରୁଥିଲେ, କଲେଜ ଯାଉଥିଲେ, ପାଠ ପଢ଼ୁଥିଲେ, ସବୁକିଛି କରିପାରୁଥିଲେ। ଆଉ ଆଜି ତାଙ୍କ ପ୍ରେମିକା ବସିଛନ୍ତି ହ୍ୱିଲ୍ ଚେୟାରରେ। ଆଉ ପ୍ରେମିକ ସେତେବେଳେ ଯିଏ ଥିଲେ, ଆଜି ବି ସିଏ। ରିସେପସନ୍ରେ ବି ପ୍ରେମିକା ହ୍ୱିଲ୍ ଚେୟାରରେ, ବାହାବେଦୀରେ ବି ପ୍ରେମିକା ହ୍ୱିଲ୍ ଚେୟାରରେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆଜି ଆମେ କହିବୁ ସେମିତି ଏକ ସ୍ୱତନ୍ତ୍ର ପ୍ରେମ କାହାଣୀ, ଯେଉଁ ପ୍ରେମ କାହାଣୀକୁ ଆପଣ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ମୁଁ ଆଜି ଆପଣଙ୍କୁ ଶୁଣେଇବି ଏଇ ଛୋଟ ଗୀତଟି ଏଇ ପ୍ରେମ ପାଇଁ। ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ, ନା ଆକାଶ ପୃଥିବୀ କହେ, ନା ବାଦଲ ବିଜୁଳି କହେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଇ ପ୍ରେମ କାହାଣୀ ଶୁଭ୍ରାଂଶୁ ମହାପାତ୍ର, ଦେବସ୍ମିତା ପଣ୍ଡାଙ୍କର। ଦୁହେଁ ଦୁହିଁଙ୍କୁ କଲେଜରୁ ପରସ୍ପର ବହୁତ ଭଲ ପାଉଥିଲେ। ଯେତେବେଳେ ଦେବସ୍ମିତା ସାଧାରଣ ଆମ ଭଳି ଥିଲେ, କିନ୍ତୁ ଆଜି ଦେବସ୍ମିତାଙ୍କର ଅବସ୍ଥା ଏମିତି ହେଇଯାଇଛି, ସେ ହ୍ୱିଲ୍ ଚେୟାରରେ ହିଁ ବସିଛନ୍ତି। ଆଉ ପ୍ରେମିକ ଖୁସିରେ କେତେ ସୁନ୍ଦରରେ ପ୍ରେମିକାଙ୍କୁ ହ୍ୱିଲ୍ ଚେୟାରରେ ବସାଇ ମ୍ୟାରେଜ୍ ହିଁ କରୁଛନ୍ତି, ଆଉ ରିସେପସନ୍ରେ ବି ସେଇ ହ୍ୱିଲ୍ ଚେୟାରରେ ବସୁଛନ୍ତି। ଏଇ ପ୍ରେମ କାହାଣୀ ଘଟିଛି ବାଲେଶ୍ୱର ଜିଲ୍ଲାରେ। ଯେତିକି ଆମ ତଥ୍ୟ ପାଇଛୁ, ଯେତିକି ଆମେ ତଥ୍ୟ ପାଇଛୁ, ଶୁଭ୍ରାଂଶୁ ମହାପାତ୍ର କଟକର ହେଇଥିଲା ବେଳେ ଦେବସ୍ମିତା ପଣ୍ଡା ଯିଏ ବାଲେଶ୍ୱର ସୋର। ଉଭୟଙ୍କ ଶାଶ୍ୱତ ପ୍ରେମକୁ ମୋ ଶବ୍ଦରେ ବର୍ଣ୍ଣନା କରିବା ହିଁ ଅସମ୍ଭବ। ଅନ୍ୟ ଜଣଙ୍କ ପାଇଁ ଆଉ ଜଣେ ବଞ୍ଚିବା ହିଁ ଜୀବନ ହଉ।